ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମିନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେଶାଲ୍ ସାଗୁ ପଣାର ରେସିପି ନେଇକି ଆସିଛି। ଏହି ସାବୁଦାନା ପଣା ପିଇବା ପାଇଁ ଯେତେ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଘରେ ପ୍ରସ୍ତୁତ କରିବା ବି ବହୁତ ହି ସହଜ। ସାଗୁଦାନା ପଣା ପରି ଆଉ ଏକ ଟେଷ୍ଟି ପଣା ଛେନା ପଣାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇ ପଣାର ରେସିପିକୁ ବି ଟ୍ରାଏ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ସାଗୁଦାନା ପଣାର ରେସିପି। ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପ୍ରଥମେ ଆମେ ହାଫ୍ କପ୍ ସାବୁଦାନାକୁ ପାଣିରେ ଭଲ ଭାବେ ସଫା କରିନେବା। 2ରୁ 3 ଥର ସଫା କରିନେବା। ସାବୁଦାନାକୁ ଭଲ ଭାବେ ସଫା କରିସାରିଲା ପରେ ଏବେ ଆମେ ସେଥିରେ ହାଫ୍ କପ୍ରୁ ଟିକେ କମ୍ ପାଣି ଦେବା। ସାବୁଦାନାରେ ବେଶୀ ପାଣି ଦେବେନି, ସାବୁଦାନାର ଅଧା ଇଞ୍ଚ ଉପରକୁ ପାଣି ରହିବା ଦରକାର। ଏବେ ଆମେ ଏହାକୁ 3ରୁ 4 ଘଣ୍ଟା ଭିଜେଇକି ରଖିଦେବା। ଶାଗୁକୁ ଭିଜେଇକି 3 ଘଣ୍ଟା ହେଇଗଲାଣି। ଦେଖନ୍ତୁ ସାଗୁଦାନା କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ଖିଲା ଖିଲା ହେଇଛି। ଏବେ ଆମେ ସାବୁଦାନାକୁ ଚାମଚ ସାହାଯ୍ୟରେ ହାଲକା ସା ମେସ୍ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ପଲ୍ସରେ ଗୋଟେ ଥର ଏହାକୁ ଚଲେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସାବୁଦାନା ଭଲ ଭାବେ ମେସ୍ ହେଇଯାଇଛି। ଚାଲନ୍ତୁ ଏବେ ପଣାର ପ୍ରସ୍ତୁତି କରିବା। ଗୋଟେ ବୋଲରେ 2ଟି କଦଳୀକୁ ନେବା। କଦଳୀକୁ ମୁଁ ଏଠି ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି। ଏବେ ଆମେ ଚାମଚ ସାହାଯ୍ୟରେ କଦଳୀକୁ ହାଲକା ସା ମେସ୍ କରିନେବା। ଆପଣ ଚାହିଁଲେ କଦଳୀର ଖଣ୍ଡକୁ ଏମିତି ବି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଭଲ ଭାବେ ମେସ୍ ହେଇଗଲାଣି। ଏବେ ଆମେ ସେଥିରେ ଛୋଟ ଛୋଟ ଟୁକୁଡ଼ାରେ କଟା ହେଇଥିବା ଅଙ୍ଗୁର ଆଉ ଏପଲକୁ ଦେବା। ଆପଣ ଚାହିଁଲେ ଏଥିରେ ଡାଳିମ୍ବ ମଞ୍ଜି ବି ପକାଇ ପାରିବେ। ଅଧ ଅଧ କପ୍ ମୁଁ ନେଇଛି। ଆଉ ଅଧ କପ୍ ତାଜା ଦହିକୁ ପକାଇବା। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଧ କପ୍ ଚିନି ଦେବା। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଥିରେ ଆପଣ ମିଶ୍ରି ପାଣି କିମ୍ବା ଗୁଡ଼କୁ ବି ୟୁଜ୍ କରିପାରିବେ। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଚିନି ଭଲ ଭାବେ ମିଶିଲା ଯାଏଁ ଆମେ ଏହାକୁ ଫେଣ୍ଟି ନେବା। ଏ ଦେଖନ୍ତୁ, ଚିନି ମିଶିଗଲାଣି। ଏବେ ଆମେ ସେଥିରେ ଭିଜା ହେଇଥିବା ସାଗୁଦାନାକୁ ପକାଇଦେବା। ଏହାକୁ ବି ମିକ୍ସ କରିନେବା। ଏବେ ଆମେ ଏଥିରେ ଘରେ ବନା ହେଇଥିବା ଛେନାକୁ ପକାଇବା। ଅଧ କପ୍ ଛେନା ନେଇଛି ମୁଁ ଏଠି। 3 ବଡ଼ ଚାମଚ ନଡ଼ିଆ କୋରା ପକାଇବା। ଭଲ ଭାବେ ମିକ୍ସ କରିନେବା। ମୁଁ ଏଠି 2ଟି ଲଡୁକୁ ହାତରେ ଗୁଣ୍ଡ କରିକି ଦେଇଛି। ଆପଣ ଚାହିଁଲେ ମିଠା ବୁନ୍ଦି ବି ନେଇପାରିବେ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେବା। କ୍ଷୀରକୁ ଭଲ ଭାବେ ଫୁଟାଇ ନେବେ, ତାପରେ ଥଣ୍ଡା ହେଲା ପରେ ଏଥିରେ ପକାଇବେ। ଭଲ ଭାବେ ମିଶାଇ ନେବା। ଆପଣ ପଣାକୁ କେତେ ଗାଢ଼ା ରଖିବେ ୟା ଫିର୍ କେତେ ପତଳା ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇବା, ଭଲ ଭାବେ ମିଶାଇ ନେବା। ମୋତେ ଏଠି ସାଗୁଦାନା ପଣା ଟିକେ ଅଧିକ ଗାଢ଼ା ଲାଗୁଥିଲା, ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ କ୍ଷୀର ଦେଇଛି। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିନିଷ ଭଲ ଭାବେ ମିଶି ହେଇଛି ଆଉ ଆମର ସାଗୁ ପଣା ବି ରେଡ଼ି ହେଇଯାଇଛି ପିଇବା ପାଇଁ। ଚାଲନ୍ତୁ ଏବେ ଏହାକୁ ସର୍ଭ କରିନେବା। ଆପଣ ଏହାକୁ ଫ୍ରିଜରେ ରଖି ଥଣ୍ଡା କରି ମଧ୍ୟ ପିଇପାରିବେ। ଯେହେତୁ ମୁଁ ଏଠି ଥଣ୍ଡା କ୍ଷୀର ୟୁଜ୍ କରିଛି, ମୁଁ ସାଙ୍ଗେ ସାଙ୍ଗେ ସର୍ଭ କରି ନେଉଛି। ଆପଣ ପଣାକୁ ଆପଣଙ୍କ ପସନ୍ଦ ଅନୁଯାୟୀ ଗାର୍ନିଶ୍ କରିପାରିବେ। ମୁଁ ଏଇଠି ନଡ଼ିଆ କୋରା, ଆପଲ୍, କାଜୁ, କିସମିସ୍ ଆଉ ଟିକେ ଲଡ଼ୁରେ ଗାର୍ନିଶ୍ କରିଛି। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଫିର୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ। और ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜେସ୍ରେ ବି ଫଲୋ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସାବୁଦାନା ପଣା କେତେ ସୁନ୍ଦର ଲାଗୁଛି ଆଉ କେତେ ଟେଷ୍ଟି ହେଇଛି।
ଏବେ ଆପଣ ଏହି ଟେଷ୍ଟି ସାବୁଦାନା ପଣାକୁ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଏହି ପଣା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ମିଶିବି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।